କଡ଼ା ସୁରକ୍ଷା ବଳୟ ଭିତରେ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବାହାରିଛନ୍ତି। ଏମ୍ସିଏ ଗେଷ୍ଟ ହାଉସ୍ରେ ରାତ୍ରି ଯାପନ କରିଥିଲେ। କେମିତି ରହିଛି ତାଙ୍କ ପାଇଁ ସୁରକ୍ଷା ବନ୍ଦୋବସ୍ତ, କେତେବେଳେ ରହିଛି ତାଙ୍କର ଫ୍ଲାଇଟ୍, କେତେବେଳେ ଦିଲ୍ଲୀ ଯିବେ, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ରାଷ୍ଟ୍ରପତିଙ୍କ ପାଇଁ ବା ଭାବି ରାଷ୍ଟ୍ରପତିଙ୍କ ପାଇଁ ଆପଣ କ'ଣ ଦେଖୁଛନ୍ତି ବ୍ୟବସ୍ଥା ସବୁ? ମନୀଷା, ଦେଶର ଯିଏ ପରବର୍ତ୍ତୀ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଯଦିଓ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ବିଜୟ ସମ୍ଭାବନା ଢେର ଅଧିକ। ଆଉ ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ବା ରାମନାଥ କୋବିନ୍ଦଙ୍କର ଉତ୍ତରାଧିକାରୀ ଭାବରେ ଦେଶ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ ଯାଉଛି। ତ ଯେତେବେଳେ ସେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ବର୍ତ୍ତମାନ ସମୟରେ, ତ କ'ଣ ବ୍ୟବସ୍ଥା ତାଙ୍କ ପାଇଁ ଦେଖିବା ପାଇଁ ମିଳୁଛି?
ସଂଗ୍ରାମ, ଯେଉଁଭଳି ଭାବରେ ଆମେ ଦେଖିଲେ କି ଏମସିଏଲ ର ଯୋଉ ଗେଷ୍ଟ ହାଉସ ରହିଛି, ସେଠି ଦ୍ରୌପଦୀ ମୁର୍ମୁ ରହିଥିଲେ। ଆମେ ବର୍ତ୍ତମାନ ଆପଣଙ୍କୁ ଏୟାରପୋର୍ଟର ଦୃଶ୍ୟ ଦେଖାଉଛୁ, ଯେଉଁଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ ଆଉ କିଛି ସମୟ ପରେ ଏବଂ ଯେଉଁଭଳି ଭାବରେ ଆଦିବାସୀ ନୃତ୍ୟ ରହିଛି, ଖୁସିର ମାହୋଲ ରହିଛି, ଆଦିବାସୀ ନୃତ୍ୟ ମାଧ୍ୟମରେ ହିଁ ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଆମେ ମଧ୍ୟ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ଯେଉଁଠି ଆଦିବାସୀ ନୃତ୍ୟ ମାଧ୍ୟମରେ ସେମାନଙ୍କୁ ଅଭିନନ୍ଦନ ପାଇଁ, ଦ୍ରୌପଦୀ ମୁର୍ମୁଙ୍କର ଅଭିନନ୍ଦନ ପାଇଁ ଚେଷ୍ଟା କରାଯାଉଛି। ବାଜା ଅଛି, ଆଦିବାସୀ ନୃତ୍ୟ ରହିଛି, ପାରମ୍ପରିକ ନୃତ୍ୟ ରହିଛି। ଯେଉଁଭଳି ଭାବରେ ପାରମ୍ପରିକ ନୃତ୍ୟ ରହିଛି ଏବଂ ସବୁଆଡ଼େ ଖୁସିର ମାହୋଲ ରହିଛି। ଏୟାରପୋର୍ଟର ବାହାର ଆମେ ଯଦି ଆପଣଙ୍କୁ ଦେଖାଇବୁ, ତେବେ ସମ୍ପୂର୍ଣ୍ଣ ଭାବରେ ଅଭିନନ୍ଦନ ଦେବା ପାଇଁ, ସ୍ୱାଗତ ଜଣାଇବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଗୋଟେ ପ୍ରକାର ଭିଡ଼ ଗହଳି ଲାଗି ରହିଛି। ଏବଂ ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ, ଯେଉଁଠି ଆଦିବାସୀ ବସ୍ତ୍ର, ଆଦିବାସୀର ଯେଉଁ ବସ୍ତ୍ର ପରିଧାନ କରି ସେମାନେ ଦୃଶ୍ୟ ଦେଖାଉଛନ୍ତି, ନାଚ କରୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେତେ ଖୁସି ଅଛନ୍ତି ଆପଣ ତେବେ? ଖୁସି ଅଛନ୍ତି?
ଆଜ୍ଞା।
ଆପଣଙ୍କ ଆଦିବାସୀ ମହିଳା ଜଣେ ଉଚ୍ଚ ପଦରେ ବସିବାକୁ ଯାଉଛନ୍ତି।
ବୁଝିପାରିଲେନି।
ନିଶ୍ଚିତ ଭାବରେ ତେବେ ସମସ୍ତେ ଖୁସି ରହିଛନ୍ତି ଏବଂ ଆଦିବାସୀ ନୃତ୍ୟ ମାଧ୍ୟମରେ ହିଁ ଅଭିନନ୍ଦନ ଜଣାଇବା ପାଇଁ ବ୍ୟବସ୍ଥା କରାଯାଉଛି, ବାଜା ବାଜୁଛି।
ଆଦିବାସୀ ନୃତ୍ୟ ମାଧ୍ୟମରେ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯାଉଛି ବିମାନ ବନ୍ଦରରେ ଏବଂ ବିମାନ ବନ୍ଦରରୁ ତାଙ୍କୁ ଦିଲ୍ଲୀ ଅଭିମୁଖେ ଯିବା ପାଇଁ ବିଦାୟ ଦିଆଯିବ। ଏମ୍ସିଏଲ୍ ଗେଷ୍ଟ ହାଉସ୍ରୁ ବାହାରି ସାରିଛନ୍ତି ଏବଂ ଦିଲ୍ଲୀରେ ପହଞ୍ଚିବା ପରେ ନାମାଙ୍କନ ଦାଖଲର ପ୍ରକ୍ରିୟା ରହିଛି। ତା ପୂର୍ବରୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ବିଜେପିର ଜାତୀୟ ସଭାପତିଙ୍କୁ ସାକ୍ଷାତ କରିବେ ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଖୁସିରେ ଉଛୁଳି ପଡ଼ୁଛି, ଜଣେ ଓଡ଼ିଆ ଯେତେବେଳେ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେବା ପାଇଁ ଯାଉଛନ୍ତି। ଯଦିଓ ନିର୍ବାଚନ ଅଛି, କିନ୍ତୁ ନିର୍ବାଚନରେ ବିରୋଧୀ ଶିବିର ଅପେକ୍ଷା ଏନ୍ଡିଏ ଶିବିର ବେଶ ଶକ୍ତିଶାଳୀ ଅଛି। ଯଶୱନ୍ତ ସିହ୍ନାଙ୍କ ସହିତ ପ୍ରତିଦ୍ୱନ୍ଦିତା କରି ଦ୍ରୌପଦୀ ମୁର୍ମୁ ବିଜୟଲାଭ କରିବେ, ଏକଥା ଏକ ପ୍ରକାର ସ୍ଥିର ନିଶ୍ଚିତ।